ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ରାଧାକାନ୍ତ ବେହେରା, ବାରିପଦା, ପଡ଼ିଗଣା।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ମୁଁ ଆଜ୍ଞା 2022ରୁ ମୋର ହାର୍ଟ ଅପରେସନ୍ ହେଲା। ହାର୍ଟ ଅପରେସନ୍ରେ ମୁଁ ବହୁତ କଷ୍ଟ ପାଇଲି। ତାପରେ ଜୟ ଜଗନ୍ନାଥକୁ ଡାକିଲି। ଡାକିଲା ପରେ ଯାହା ବି ହଉ ଟିକେ ଭଲ ହେଲି। ତାପରେ 2025ରେ ଫେର କିଡ଼ନୀ ମୋର ଖରାପ ହେଇଯାଇଛି, ବୁଝିପାରିଲେ ନା? ଆଉ ତାପରେ ଭଗବାନଙ୍କ ଦ୍ୱାରରୁ ଭଲ ଟିକେ ଅଛି। ଆଉ ମୋର ପୁତୁରା ବୋହୂ, ମୋର ପୁଅ ବୋହୂ ଏମାନେ ସେବା କରନ୍ତି।
ପ୍ରଭୁଙ୍କୁ ଡାକନ୍ତି?
ଆଜ୍ଞା। ଆଉ ମୋ ଭାଉଜ ସବୁବେଳେ ମୋତେ ସବୁବେଳେ ମୋର କଥା ଚିନ୍ତା ସବୁବେଳେ କରେ। ଆଉ ଜୟ ଜଗନ୍ନାଥ ସେ ସବୁବେଳେ ଦେଖେ।
ପ୍ରଭୁଙ୍କୁ ସବୁବେଳେ ଡାକନ୍ତି, ହେ ମହାପ୍ରଭୁ, କଷ୍ଟ ଦେଉଛନ୍ତି, ଦୁଃଖ ଦେଉଛନ୍ତି, କିଛି ଦୁଃଖ ନାହିଁ, କିନ୍ତୁ ଏ ଦୁଃଖ ସହିବା ପାଇଁ ମୋତେ ଶକ୍ତି ଦିଅନ୍ତୁ, ନାଇଁ?
ନା, ସବୁବେଳେ ଭଗବାନଙ୍କୁ ଡାକେ, ସକାଳୁ ଡାକେ। ଟିଭି ଅନ୍ଧାରରୁ ଚାଲେ, ସଞ୍ଜବେଳେ ଚାଲେ, ଦ୍ୱିପହର ବେଳେ ଚାଲେ, ସବୁବେଳେ ଜୟ ଜଗନ୍ନାଥ ଚାଲେ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ଆଚ୍ଛା, ଦୂରରେ ରହି, ଘରେ ରହି ପ୍ରଭୁଙ୍କୁ ଦେଖିପାରୁଛେ, ଶୁଣିପାରୁଛେ ଭଜନ, ତାଙ୍କ କଥା, କେତେ ଆନନ୍ଦ ଲାଗେ?
ହଁ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଘରର ବି ସମସ୍ତେ ଦେଖନ୍ତି। ମୋ ଭାଇ ବି ପାରାଲିସ୍, ସେ ବି ଦେଖେ। ଅନ୍ଧାରୁ ସେ ରାତି 3ଟାରୁ ଲଗେଇ ଦେଇଥିବ ଟିଭି। ତାପରେ ସେ ତାର ସକାଳୁ ଏଇ ଯେ ଆପଣଙ୍କର ଯେଉଁ ଆଳତୀ ହୁଏ ନା, ଆଳତୀ ଦେଖି ସାରିଲା ପରେ ସେ ତାର ନିତ୍ୟକର୍ମକୁ ସେ ତାର ବାହାରିଯାଏ। ଆଉ ମୋର ତ ଦେହ ଖରାପ ଆଜ୍ଞା 2022ରୁ ବହୁତ ଖରାପ ହେଇଛି। ଆଉ ଜୟ ଜଗନ୍ନାଥ।
ଦେହ ଖରାପ ହେଇଥାଇପାରେ, କିନ୍ତୁ ପ୍ରଭୁଙ୍କୁ ସବୁବେଳେ କହି, ହେ ମହାପ୍ରଭୁ, ମୋ ମନକୁ ତମ ପାଖରେ ରଖିଥାନ୍ତୁ, ମନକୁ ସୁସ୍ଥ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନଙ୍କୁ ଅଗଣିତ ଭକ୍ତମାନେ ଦେଖୁଛନ୍ତି। ଟିକେ ସବୁ ଭକ୍ତଙ୍କୁ ଆଜ୍ଞା ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।